Hello everyone, welcome back to our channel. I +3 third sem political science honours core 5 top 10 2 mark selected long question, sorry, top 10 2 mark question discussion କରିବା। ଓକେ, ମୁଁ ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି, ତାର କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ କରିଛି। ଯେଉଁମାନେ ବି ଦେଖିନ, ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ, ହେଲା। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି ଆଉ ସବସ୍କ୍ରାଇବ୍, ହେଲା। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଉପନିବେଶବାଦର ସଂଜ୍ଞା କ'ଣ? ଉପନିବେଶବାଦ କ'ଣ ନା ଜାତୀୟ ଯେତେବେଳେ ଏକ ଶକ୍ତିଶାଳୀ ରାଷ୍ଟ୍ର ଅନ୍ୟ ଏକ ଦୁର୍ବଳ ରାଷ୍ଟ୍ରର ସମ୍ପଦ ଓ ଶାସନକୁ ନିଜ ନିୟନ୍ତ୍ରଣକୁ ନିଏ, ତାହାକୁ ଉପନିବେଶବାଦ କୁହାଯାଏ। ଉପନିବେଶବାଦ କ'ଣ ନା ଯେତେବେଳେ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ବା ଗୋଟେ ଶକ୍ତିଶାଳୀ ଦେଶ ଅନ୍ୟ ଏକ ଦୁର୍ବଳ ବା ତାଠୁ ମାନେ କମ୍ ଦୁର୍ବଳ ରାଷ୍ଟ୍ର ଉପରେ ଯେତେବେଳେ କ'ଣ ଅର୍ଥନୈତିକ, ରାଜନୈତିକ ଅଧିକାର କ'ଣ କରିଥାଏ ନା ଆଧିପତ୍ୟ ବିସ୍ତାର କରିଥାଏ, ତାହାକୁ ଉପନିବେଶବାଦ ବୋଲି କୁହାଯାଏ, ବୁଝିଲା। ଏହା ହେଲା ହିନ୍ଦୁ ସ୍ୱରାଜ। ହେଲା, ହିନ୍ଦୁ ସ୍ୱରାଜ ପୁସ୍ତକର ଲେଖକ କିଏ ଏବଂ ଏହା କେବେ ପ୍ରକାଶିତ ହୋଇଥିଲା? ନା ହିନ୍ଦୁ ସ୍ୱରାଜ ପୁସ୍ତକର ଲେଖକ ହେଉଛନ୍ତି କିଏ ନା ମହାତ୍ମା ଗାନ୍ଧୀ। ଏହା 1909 ମସିହାରେ ପ୍ରକାଶିତ ହୋଇଥିଲା, ବୁଝିଲା। ମନେ ରଖିବ, ଟପ୍ 10 କ୍ୱେଶ୍ଚିନ୍। ଦେନ୍ ଆସିଲା, ଦାଦା ଭାଇ ନାରୋଜୀଙ୍କ ଲିଖିତ ପୁସ୍ତକର ନାମ କ'ଣ? ହେଲା, ଦାଦା ଭାଇ ନାରୋଜୀଙ୍କ ଲିଖିତ ପୁସ୍ତକ କ'ଣ ନା Poverty and Un British Rule in India, ବୁଝିଲା। ଏଇଟା ଇମ୍ପୋର୍ଟାଣ୍ଟ ପୁରା, ମନେ ରଖିବ ଆଜି ଏଇଟା, Poverty and Un British Rule in India। ଏହି ପୁସ୍ତକରେ ସେ କ'ଣ ଲେଖିଛନ୍ତି ନା ଡ୍ରେନ୍ ଅଫ୍ ୱେଲ୍ଥ, ମାନେ କ'ଣ ନା ସମ୍ପଦ ଅପସାରଣ ତତ୍ତ୍ୱ, ହେଲା। ସମ୍ପଦ ଅପସାରଣ ତତ୍ତ୍ୱ ପ୍ରଦାନ କରିଛନ୍ତି ଏହି ପୁସ୍ତକରେ। ଦେନ୍ ଆସିଲା ସାଇମନ୍ କମିଶନ। ହେଲା, ସାଇମନ୍ କମିଶନ କେବେ ଭାରତ ଆସିଥିଲେ? ସାଇମନ୍ କମିଶନ କେବେ ଭାରତ ଆସିଥିଲେ ନା 1928 ମସିହାରେ ଆସିଥିଲେ। ଏଥିରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିବାରୁ ଏହାକୁ ଭାରତୀୟମାନେ ତୀବ୍ର ପ୍ରତିରୋଧ କରିଥିଲେ ଆଉ କ'ଣ କରିଥିଲେ ନା ବର୍ଜନ ମଧ୍ୟ କରିଥିଲେ। ଦେନ୍ ଆସିଲା ସତ୍ୟାଗ୍ରହ। ସତ୍ୟାଗ୍ରହ କହିଲେ କ'ଣ ବୁଝ ନା ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟର ଆଗ୍ରହ ବା ଆଶ୍ରୟ, ହେଲା। ସତ୍ୟାଗ୍ରହ କ'ଣ ନା ସତ୍ୟ ପଥରେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ସତ୍ୟାଗ୍ରହ ବୋଲି କୁହାଯାଏ। ସତ୍ୟର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। ଏହା କ'ଣ ନା ସତ୍ୟ କ'ଣ ନା ଏହା ଅହିଂସା ମାଧ୍ୟମରେ ଶତ୍ରୁର ହୃଦୟ ପରିବର୍ତ୍ତନ କରିବାକୁ ବୁଝାଏ। କ'ଣ କରେ ନା ଏଇଟା ଅହିଂସା ମାଧ୍ୟମରେ ଶତ୍ରୁ ଯେଉଁ ରହିଛି, ଶତ୍ରୁର ପରିବର୍ତ୍ତନ ଚେଞ୍ଜ କରିବାକୁ ବୁଝାଏ। ଆସିଲା 1857 ମସିହା, 1857 ମସିହାର ବିଦ୍ରୋହର ଦୁଇ ଜଣ ମୁଖ୍ୟ ନେତାଙ୍କ ନାମ କ'ଣ? ମୁଖ୍ୟ ନେତାଙ୍କ ନାମ କ'ଣ ନା ମଙ୍ଗଳ ପାଣ୍ଡେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ନାନା ସାହେବ କିମ୍ବା ବାହାଦୁର ଶାହା ଜାଫର। ଏମାନେ ହେଲେ କ'ଣ ନା 1857 ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ତାର ମୁଖ୍ୟ ନେତା, ବୁଝିଲା। ଦେନ୍ ଆସିଲା ବ୍ରହ୍ମ ସମାଜ। ବ୍ରହ୍ମ ସମାଜ କିଏ ଏବଂ କେବେ ପ୍ରତିଷ୍ଠା କରିଥିଲେ? ବ୍ରହ୍ମ ସମାଜ କିଏ ଆଉ କେବେ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ 1828 ମସିହାରେ, ବୁଝିଲା। ଦେନ୍ ଆସିଲା ପୁନା ଚୁକ୍ତି। ପୁନା ଚୁକ୍ତି କ'ଣ ନା କାହା କାହା ମଧ୍ୟରେ ପୁନା ଚୁକ୍ତି ହୋଇଥିଲା? ପୁନା ଚୁକ୍ତି କାହା କାହା ମଧ୍ୟରେ ହୋଇଥିଲା ନା ମହାତ୍ମା ଗାନ୍ଧୀ ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ହୋଇଥିଲା। କେବେ ହୋଇଥିଲା ନା 1932 ମସିହାରେ ହୋଇଥିଲା। ଦେନ୍ ଆସିଲା ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ଗଠନ କରାଯାଇଥିଲା, ତାର ପ୍ରଥମ ସଭାପତି କିଏ ଥିଲେ ନା ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା, ତାର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ହେଲା। ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଦୁଇ ଜଣ ଚରମପନ୍ଥୀ ନେତାଙ୍କ ନାମ ଲେଖ। ଦୁଇ ଜଣ ଚରମପନ୍ଥୀଙ୍କ ନାମ କ'ଣ ନା ଲାଲ ବାଲ ପାଲ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ। ଆଉ ଜଣେ ମଧ୍ୟ ଅଛନ୍ତି ନା କ'ଣ ଅବିନାଶ ଘୋଷ, ହେଲା। ଆଉ ଚରମପନ୍ଥୀର ଦେଲା, ନରମପନ୍ଥୀଙ୍କର ବି ପଚାରିପାରେ। ନରମପନ୍ଥୀଙ୍କର କିଏ ନା ଦାଦା ଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ହେଲା, ସୁରେନ୍ଦ୍ରନାଥ ବାନାର୍ଜୀ। ଏମାନେ ହେଉଛନ୍ତି ନରମପନ୍ଥୀଙ୍କର ନେତା, ବୁଝିଲା। ଇଏ ଥିଲା core 5 top 10 2 mark question. Okay, like, comment, share କରିବା ବିଲକୁଲ ବି ଭୁଲିବନି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍।